ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହାପି ହୋଲି। ଆମେ ଏବେ ଆସି ପହଞ୍ଚି ଯାଇଛୁ ଏଠି କୋଟଗଡ଼ ପାର୍କରେ, ଯାହାକି ମୋ ସାଙ୍ଗରେ ମୋ ସାଙ୍ଗମାନେ ଅଛନ୍ତି। ଆମେ ଏବେ ଗେଟ୍ ଏଣ୍ଟ୍ରି କରିବୁ, ଯାହାକି ଗାଡ଼ି ପାର୍କିଂ କରିସାରିଛୁ। ମୋ ସାଙ୍ଗରେ ଆମେ ମୋତେ ମିଶିକି 8 ଜଣ ଆସିଛନ୍ତି। ଏବେ ଟିକେଟ୍ କରିସାରିଛନ୍ତି। ଏଇଟା ଯାହାକି ଗେଟ୍, ଏଣ୍ଟ୍ରି ଗେଟ୍। ଆଉ ମୋ ସାଙ୍ଗରେ ସାଙ୍ଗମାନେ ଅଛନ୍ତି ଏଇଠି। ଏଇଟା ଏଣ୍ଟ୍ରି ଗେଟ୍। ଟିକେଟ୍ ଗୋଟା କେତେ ଟଙ୍କା?
ହଁ, ହଉ।
ଟିକେଟ୍ ଗୋଟା କେତେ ଟଙ୍କା ଭାଇ?
ଏ ବ୍ଲକ କରେ, ବ୍ଲକ କରେ।
ଟିକେଟ୍ ଗୋଟେ ଟିକେଟକୁ 30 ଟଙ୍କା, ଯାହାକି ଆମେ 9 ଜଣ ଆସିଛୁ।
ଏ ବ୍ଲକ ରେ ଆସୁ, ବ୍ଲକ ରେ। ଭାଇ, ରେଡି ତ? ହାପି ହୋଲି।
କେତେ ଖୁସି ଲାଗୁଛି ଏଠି ଆସିଲା ପରେ, ଯାହାକି ଆମେ ବହୁତ ତେରରେ ଅଛୁ।
ଭାଇ, ବହୁତ ଖୁସି।
ସାଙ୍ଗମାନେ ବହୁତ ବି ମାନେ ମଜାମସ୍ତିରେ ଆମେ ଆସିଛୁ, ଯାହାକି ହଠାତ୍ କିନା ଆମର ଏବେ ଆସିଚାଲୁ।
ଭାଇ, ବ୍ଲକ ରେ ଆସୁ, ବ୍ଲକ ରେ, ବ୍ଲକ ରେ।
ଏବେ ଆମେ ଆସି କୋଟଗଡ଼ ଘାଟିରେ ପହଞ୍ଚି ଯାଇଛୁ, ଯାହାକି ଏଠି ବହୁତ ବଡ଼ ବଢ଼ିଆ ପାର୍କଟେ ଅଛି।
ବ୍ଲକ ରେ ଆସୁ, ବ୍ଲକ ରେ।
ଆମେ ଏବେ ଆଗକୁ ଯାଉଛୁ।
କାଠିଆକୁ ସେଇଠି ବଡ ହବ, ସେଇଠି ବାହାରିବ।
ଏଣ୍ଟ୍ରି ଗେଟ୍ରେ ଏମିତି ସବୁ ବହୁତ କିଛି ଅଛି। ଯାଇ ଗୋଟେ ଗେଟ୍ ପରେ ପରେ ଏବେ ଆଉ ଗୋଟେ ଗେଟ୍ ଆସି ପହଞ୍ଚି ଯାଇଛି, ଗୋଟେ ସେକେଣ୍ଡ ଗେଟ୍। ସେକେଣ୍ଡ ଗେଟ୍ରେ ବହୁତ କିଛି ବଢ଼ିଆ ଆଟ୍ରାକ୍ସନ୍ ପରି କିଛି ଅଛି। ଉପରେ ଗୋଟେ ଭଲ ଘରଟେ ଦେଖିବାକୁ ମିଳୁଛି। ସାଙ୍ଗମାନେ ଏବେ ଫଟୋ ଉଠେଇବାରେ ବ୍ୟସ୍ତ।
ହାଇ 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 ହାଇ।
ସମସ୍ତେ ଟେରରେ ଅଛୁ ଆମେ। ବହୁତ ସୁନ୍ଦର ପରିବେଶ, ଯାହାକି ଏଇଟା ନୟାଗଡ଼ରେ ଅବସ୍ଥିତ। ଆମେ ଲୋଧାଚୁଆଟ ପଟେ ଆସିଲେ ଆମକୁ ଲୋଧାଚୁଆଠୁ 5 କିଲୋମିଟର ଭିତରେ ପଡ଼ୁଛି। ଏଠି ଇଭିନିଂରେ ଆସିଲେ ବହୁତ ଲୋକମାନଙ୍କୁ ଦେଖିବାକୁ ମିଳେ। ବହୁତ ସୁନ୍ଦର ଜାଗା ଇଏ। ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି, ଯାହାକି ଆଜି ହୋଲି ଅଛି, ଆଜି ସ୍ପେଶିଆଲ ଦିନଟେ ଅଛି। ଆମେ ହଠାତ୍ କିନା ବାହାରିଛୁ ଏବେ ଆସିବା ପାଇଁ। ସମୟ ଆସି 4:30, 4ଟା ବାଜି ଯାଇଛି। ଆମେ ଏବେ ଆସି ପହଞ୍ଚିଛୁ, ଯାହାକି ଲୋକମାନଙ୍କର ବହୁତ ବି ଭିଡ଼ ଅଛି। ଆଉ ମୋ ଭାଇମାନେ ବି ଏଠି ଫଟୋ ଉଠାଇବାରେ ବ୍ୟସ୍ତ। ଗୋଟେ ନୂଆ ନୂଆ ଜାଗାକୁ ଆସିଲେ ତ ଫଟୋ ଉଠାଇବାକୁ ବହୁତ ମନ ହୁଏ ନା, ସେଥିପାଇଁ ଭାଇମାନଙ୍କର ବି ଫଟୋ ଉଠାଇବାରେ ବହୁତ ବ୍ୟସ୍ତ। ବହୁତ ସୁନ୍ଦର ଜାଗାଟେ, ମୁଁ ବି ଦେଖିନଥିଲି ଏ ଜାଗାଟି। ହାପି ହୋଲି। ଏ ପୁରା ପାହାଡ଼ ପରିକି ବଢ଼ିଆ ବଢ଼ିଆ ସେ ପୁରା ବନେଇଛନ୍ତି, ଯାହାକି ତିନିଟା ଷ୍ଟେଜ୍ କରି।
ଭାଇ, ମୋର ବ୍ଲଗ ଆମ ହାତରେ ଗୋଟେ କର ତ।
ଇଏ ହେଉଛି ରଜତ ଭାଇ, ମୋ ସାନ ଭାଇ। ଇଏ ଗୋଟେ ଗେଟ୍। ବହୁତ ସୁନ୍ଦର ପରିବେଶ ଇଏ। ଛୋଟ ପିଲାଙ୍କ ପାଇଁ ବହୁତ କିଛି ଏଠି ଅଛି, ଯାହାକି ହେଲିକପ୍ଟର, ଏଠି ଦୋଳି ଖେଳିବା ପାଇଁ, ସେଠି ହାତୀରେ ଘୁଷୁଡ଼ିବା ପାଇଁ, ସେଠି ଘର ଅଛି, ବହୁତ କିଛି ଅଛି। ପାଣିରେ ବି ଏଠି ବହୁତ କିଛି ଅଛି। ଆଉ ଛୋଟ ପିଲାଙ୍କ ପାଇଁ ହେଇଛି ଏଇଟା, କିନ୍ତୁ ଯାହାକି ଲିପୁ ଭାଇ ବସି ସାରିଛି ଭିତରେ।
ଭାଇଙ୍କର ବ୍ଲଗ ରେ ଆଣ।
ଭାଇ, ନାଇଁ ନାଇଁ, ମୁଁ ବସିବି।
ବ୍ଲଗ ଓ ଭାଇଙ୍କର ବ୍ଲଗ ରେ ଆଣ।
ଭାଇ, ନାଇଁ ନାଇଁ, ମୁଁ ସବୁ ଏଇଟା ମୂଳରୁ ଖୁସି ନାହିଁ, ରଙ୍ଗେଇ ଲୁଣ୍ଡାରେ ବସେଇଲେନି।
ଭାଇ, ବହୁତ ଖୁସି ଅଛି ଭାଇ ହୋଲି। ଭାଇ, କୋଟଗଡ଼ ପାର୍କ। ଭାଇ, କୋଟଗଡ଼ ପାର୍କ।
ମତେ ରଙ୍ଗେଇ ଲୁଣ୍ଡାରେ ବସେଇଲେନି, ମୁଁ ଜମା ଖୁସି ନାହିଁ।
ଭାଇ, କୋଟଗଡ଼ ପାର୍କ ଏଇଟା।
ମତେ ସେ ହେଲିକପ୍ଟରରେ ବସେଇଲେନି।
ମୁଁ ଟୋଟାଲ ବକ୍ସ ଆଣିକି ଆଇଥିଲି, ହେଲେ ହେଲାନି କିଛି।
ନା, ହେଲାନି କଣ ତାର ଅଛି। ମତେ କିନ୍ତୁ ରଙ୍ଗେଇ ଲୁଣ୍ଡା ନେଲେନି, ମତେ ଭାରି ମୋର ଭାରି ମନ ଦୁଃଖ।
ମୋ ମୋବାଇଲ ଭାଙ୍ଗି, ଭାଇ, କୋଟଗଡ଼ ପାର୍କ କିନ୍ତୁ ବସେଇଲେନି ହେଲିକପ୍ଟରରେ।
ମୁତ ଲାଗିଲା।
ଏ ଟଏଲେଟ ନାହିଁ, କଣ କରିବି? ମତେ ଭାଇ ପାର୍କରେ ବସେଇଲେନି ହେଲିକପ୍ଟରରେ, କଣ କରିବୁ କହ ଲିପେ ଭାଇ, ତୁ କହ।
ମତେ ମନ ଦୁଃଖ, ମତେ ରଙ୍ଗେଇ ଲୁଣ୍ଡା ନେଲେନି, ମୋର ମନ ଦୁଃଖ।
ଭାଇ, ଗୋଟେ କଥା ଭାଇ, ସେଇ ଗୋଟିଏ କଥା ସମସ୍ତିଙ୍କର।
ଏ ଦେଖନ୍ତୁ, ଏଠି ଗୋଟେ ୱାଟର ପାର୍କ ଅଛି। ବହୁତ ଖୁସି ଲାଗୁଛି ଏଟା ଦେଖିଲା ପରେ, ବହୁତ ଖୁସି ଲାଗୁଛି। ଇଏ ଆମର ସୋନୁ, ଇଏ ଛୋଟ ପିଲା ଭଳିଆ ଯାଇ ସେଥିରେ ଖେଳୁଛନ୍ତି।
ମୋ ଭାଇମାନେ ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି ଉଠେଇବା photo. I love you. ଖୁସି ଲାଗୁଛି ଏ ଜାଗାକୁ ଆସିଲା ପରେ। ମୋ ଭାଇମାନଙ୍କୁ ବି ବହୁତ ଖୁସି ଲାଗୁଛି। ମୋ ଭାଇଙ୍କୁ ପଚାରିବି କେତେ ଖୁସି ଅଛ। ଭାଇ, କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି।
ଆମେ ଆସିଥିଲେ ବୋଲି ଆମେ ଜାଣିନଥିଲେ, କିନ୍ତୁ ହଠାତ୍ କିନା ଆମେ ପ୍ଲାନିଂ କରିକି ଆସିଛୁ।
ଖୁସି।
ମାନେ ସେ ଖୁସିଟାକୁ ବି ଆମେ ଏକ୍ସପ୍ଲେନ୍ କରିପାରୁନୁ, ମାନେ ତମ ଆଗରେ ପ୍ରକାଶ କରିପାରୁନୁ।
ବହୁତ ଖୁସି, ବହୁତ ଖୁସି।
ହଉ, ଆସନ୍ତୁ, ଆମେ ଉପରକୁ ଯାଇକି ଏବେ ଟିକେ ଦେଖିବା କେମିତି କ'ଣ ପରିବେଶ ଆର। ଆମେ ଏବେ ତଳ ପରିବେଷଣ କରିସାରିଛୁ। ମୋର ଗାମୁଛା ଫିଟିଗଲା।
କ୍ୟାମେରା କରେ। ହଁ, ମୋ କରେ। କ୍ୟାମେରା କରେ, କ୍ୟାମେରା କରେ।
ବହୁତ ବଢ଼ିଆ ଭାବରେ ପଥରଟି ସଜେଇଛନ୍ତି। ବହୁତ ବହୁତ ଆକର୍ଷଣୀୟ ଏଇଟା ହିଁ ବହୁତ ସାରା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଦେଖିବାକୁ। ବହୁତ ଖୁସି ଲାଗୁଛି ଏଇଟା ଦେଖିଲା ପରେ, ବହୁତ ଭଲ ବି ଲାଗୁଛି, କାହିଁକିନା ଏମିତି ପରିବେଶ ଆମ ପାଖାପାଖି ଅଛି ବୋଲି ମୁଁ ଜାଣିନଥିଲି। ଆକ୍ଚୁଆଲି ଯେଉଁମାନେ ସମସ୍ତେ ଷ୍ଟାଟସ୍ ଦେଉଥିଲେ ମୁଁ ଦେଖୁଥିଲି, ଗୋଟେ ହେଲେ ପଚାରୁଥିଲି ତାଙ୍କୁ ଏଇଟା କେଉଁଠି ଜାଗା, କେଉଁ ଜାଗା ଦେଖ। ଯେହେତୁ ଆଜି ଆସି ପହଞ୍ଚି ଏ ଜାଗାଟା ମୋତେ ଭଲ ଲାଗିଲା। ଆଉ ଏବେ ନିହାତି ଭାବରେ ଜାଣିପାରୁଛି ବି ଏ ଜାଗାଟା ଏଇଠି ଅଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ବି ଆସିବି, ଆଉ ଆଗକୁ ଘର ଲୋକଙ୍କୁ ନେଇକି ଆସିବି। ବହୁତ ଖୁସି ଲାଗୁଛି ଏଇଟା ଦେଖିବାକୁ। ସେଟା ଯାହାକି ତଳ ଥିଲା, ଏଇଟା ଏବେ ଆମେ ଆସି ଉପର ଲ୍ୟାଣ୍ଡରେ ଆସି ପହଞ୍ଚି ସାରିଛୁ। ଏଇଟା ଉପର ଫ୍ଲୋର୍, ଯାହାକି ବର୍ଷା ଦିନ ଏଇଟା ବହୁତ ତକଲିଫ ହୁଏ ଆସିବା ପାଇଁ। ଉପରକୁ ଆସି ତଳୁ ଦେଖିଲା ମାନେ ବହୁତ କିଛି ସୁନ୍ଦର ପରିବେଶ ଦେଖାଯାଉଛି, ଯାହାକି ଆମେ ପାହାଡ଼କୁ ଆସିଗଲା ଭଳି ଲାଗୁଛି ଯେ ଏଇଟା ପାହାଡ଼କୁ କଟା ହେଇକି ଏଇଟା ଉପରେ ଲ୍ୟାଣ୍ଡଟି ବନିଆ ହେଇଛି। ବୁଲି ବୁଲି ଆସି ଏବେ ମୁଁ ଉପରେ ପହଞ୍ଚି ଯାଇଛି। ଆଉ ମୋ ସାଙ୍ଗରେ ମୋ ଭାଇ ଆଉ ସାଙ୍ଗମାନେ ଏବେ କୁଆଡ଼େ ପଳେଇ ଯାଇଛନ୍ତି, ମୁଁ ଏବେ ପାଉନି। ଏବେ ମୁଁ ତଳକୁ ଯାଉଛି, ଯାହାକି ତଳକୁ ଗଲା ପରେ ଦେଖିବି ତ ସେ କୁଆଡ଼େ ଗଲେ, କ'ଣ କଲେ। ଏବେ ମୁଁ ତଳେ ଆସି ପହଞ୍ଚିଛି। ଏଠି ନୂଆକିରି ଗୋଟେ ପାର୍କ ବନୁଛି। ଏ ପାର୍କଟି ବନିଗଲା ପରେ ବହୁତ ସୁନ୍ଦର ଲାଗିବ। ୱାଟର ପାର୍କ ବୋଧେ ବନେଇବ ଜଣାପଡ଼ୁଛି। ଆମ ଅଞ୍ଚଳରେ ଏମିତି ଗୋଟେ ପରିବେଶ ଯଦି ସୃଷ୍ଟି ହୁଅନ୍ତା, ବହୁତ ଖୁସି ଲାଗନ୍ତା। ମୋତେ ଲାଗୁଛି ବର୍ଷା ଦିନ ଆ ଉପରେ ଯିବାଟା ବହୁତ ଅସମ୍ଭବ, କାହିଁକିନା ଏ ପୁରା ଚିକଣିଆ ମାର୍ବଲ ପଡ଼ିଛି, ଟାଇଲ୍ ପଡ଼ିଛି। ଏଥିରେ ଗୋଡ଼ ଟିକିଏ ଯଦି ପାଣିରେ ସ୍ଲିପ୍ କରିବ, ପୁରା ଛିଞ୍ଚରା ହେଇ ତଳେ ଘୁଷୁଡ଼ି ଯାଇ ପଡ଼ିବ। ଯାହାକି ଘୁଷୁଡ଼ାରେ ଯେମିତି ଖେଳିଲେ ହୁଏ, ସେଇଭଳିଆ ପରିସ୍ଥିତି ହିଁ ହେବ।
ଏବେ ମୋର ନେକ୍ସଟ ଷ୍ଟେପ୍, ଆଗରେ ଯେଉଁ ଦେଖାଯାଉଛି ସେ ହେଲିପ୍ୟାଡ଼୍ ପରି ରହିଥିବା ସେ ଘର ଉପରକୁ ଟିକେ ଯିବି। ସେଇଟା ନେକ୍ସଟ ଷ୍ଟେପ୍। ମୋ ସାଙ୍ଗମାନେ ବି ଯାଇ ସେଠି ପହଞ୍ଚିଛନ୍ତି। ଯାଇ ପହଞ୍ଚିଛନ୍ତି ଏବେ। ସେ ଲିପୁ ଭାଇ କେମିତି ଗୁରୁଣ୍ଡି ଗୁରୁଣ୍ଡି ଯାଉଛି। ଏଇ ଦେଖିଲେ କେମିତି ପହଞ୍ଚି ଯାଇଛନ୍ତି। ମୁଁ ଏବେ ଯିବି। ବୋଧେ ମୁଁ ଗଲାବେଳକୁ ସେମାନେ ଆସିଯାଇଥିବେ।
ପାର୍କ ଭିତରେ ରେଷ୍ଟୁରାଣ୍ଟ ବି ଅଛି। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ, ଯାଇ ଫାଷ୍ଟ ଫୁଡ। ଏଟା ଫାଷ୍ଟ ଏଣ୍ଟ୍ରି, ଏଟା ସେକେଣ୍ଡ, ଏଟା ଥାର୍ଡ।
ଏବେ ପୁରା ଉପର ହେଲିପ୍ୟାଡ଼ରେ ଆସି ପହଞ୍ଚି ସାରିଛି। ଉପରରୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି ଆଉ ଲୋକମାନଙ୍କର ବି ଏଠି ବହୁତ ଭିଡ଼ ଅଛି। ଗୋଟେ ବହୁତ ଭଲ ଆଟ୍ରାକ୍ସନ୍ ଏଠି ଆସି ଦେଖିଲା ପରେ।
ଫାଇନାଲ ଭାଇ ଆସିକି ପହଞ୍ଚିଗଲୁ
ଯାହାକି ପାର୍କକୁ ଲାଗି ବହୁତ ବଢ଼ିଆ ସୁନ୍ଦର ପରିବେଶ ଅଛି, ଯାହାକି ହେଲିପ୍ୟାଡ଼ ଉପରକୁ ଆସିଲା ପରେ ଜଣାପଡ଼େ। ବହୁତ ବଢ଼ିଆ ପାହାଡ଼ଟି ଅଛି, ସୁନ୍ଦର ପରିବେଶ। ଏବେ ଆମେ ତଳକୁ ଯିବା। ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି, କାହିଁକିନା ମୋ ସାନ ଭାଇମାନେ, ବଡ଼ ଭାଇମାନେ ଯାଇ ପହଞ୍ଚିଲେଣି ତଳେ। ସେ ବି ରିଟର୍ଣ୍ଣ କରିବାରେ ବ୍ୟସ୍ତ, ଯାହାକି ଏଣ୍ଟ୍ରି ଗେଟ୍ ପାଖାପାଖି ହେଇଗଲାଣି। ମୁଁ ବି ଯାଉଛି, ତଳକୁ ଯିବି। ଯାହାକି ହୋଲିଟା ଆମର ଆଜି ବହୁତ ବଢ଼ିଆ ଭାବରେ କଟିଲା ଆଉ ବହୁତ ଖୁସି ଲାଗିଲା। ଆମେ କୋଟଗଡ଼ ପାର୍କ ଆସିଥିଲୁ ଆଉ ବହୁତ ଖୁସି ଲାଗିଲା। ଏଠି ବହୁତ ବଢ଼ିଆ ପରିବେଶ ଅଛି। ଛୋଟ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କଲା ଭଳି ବହୁତ କିଛି ବହୁତ ବଢ଼ିଆ ଦୃଶ୍ୟ ବି ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ସାରା ଢେର ଆସନ୍ତୁ ଆଉ ଏଠି ଢେର ସାରା ମଜା ନିଅନ୍ତୁ। ଆମେ ଆସିଥିଲୁ, ମୋ ସାଙ୍ଗମାନେ ଆଉ ଭାଇମାନଙ୍କ ସାଙ୍ଗରେ ଆସିଥିଲୁ। ଢେର ସାରା ମଜା ବି ନେଲୁ, ମସ୍ତି ବି କଲୁ। ଏବେ ଆମେ ରିଟର୍ଣ୍ଣ କରୁଛୁ। Thank you.